ନମସ୍କାର, ନ୍ୟୁଜ୍ ଆଟ୍ 4କୁ ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାସାୟନିକ ବିଜ୍ଞାନରେ ଘୋଷଣା ହୋଇଛି ନୋବେଲ ପୁରସ୍କାର। ଜର୍ମାନୀ ଓ ସ୍କଟଲାଣ୍ଡର ଦୁଇ ଜଣ ବୈଜ୍ଞାନିକଙ୍କୁ ମିଳିତ ଭାବେ ଦିଆଯିବ ନୋବେଲ ପୁରସ୍କାର। ଦୁଇ ବୈଜ୍ଞାନିକ ହେଲେ ଜର୍ମାନୀର ବେଞ୍ଜାମିନ୍ ଲିଷ୍ଟ ଏବଂ ସ୍କଟଲାଣ୍ଡର ଡେଭିଡ୍ ମ୍ୟାକମିଲାନ। ଦୁହେଁ ଯୁଗ୍ମ ଭାବେ ପାଇବେ ନୋବେଲ ପୁରସ୍କାର। ଆସିମେଟ୍ରିକ୍ ଅର୍ଗାନୋକାଟାଲିସିସ୍ ପଦ୍ଧତିରେ ଉଦ୍ଭାବନ କରିଥିଲେ ଦୁଇ ବୈଜ୍ଞାନିକ। ଏହା ହେଉଛି ଅଣୁ ଗଠନର ଏକ ନୂଆ ବୈଜ୍ଞାନିକ ଉପାୟ। ଏହି ନୂଆ ପଦ୍ଧତି 2000 ମସିହାରେ ଉଦ୍ଭାବନ କରିଥିଲେ ଏହି ଦୁଇ ବୈଜ୍ଞାନିକ। 21 ବର୍ଷ ପରେ ସେମାନଙ୍କ ନୂଆ ଉଦ୍ଭାବନକୁ ମିଳିଛି ବିଶ୍ୱସ୍ତରୀୟ ସ୍ୱୀକୃତି। ରାଜଧାନୀକୁ ଫେରିଲା କଣ୍ଟେନ୍ଟମେଣ୍ଟ ଜୋନ୍। ସଂକ୍ରମଣ ବଢ଼ିବାରୁ ଫରେଷ୍ଟ ପାର୍କ ନିକଟସ୍ଥ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ କଣ୍ଟେନ୍ଟମେଣ୍ଟ ଜୋନ୍ ଘୋଷଣା କରିଛି ବିଏମସି। ଆପାର୍ଟମେଣ୍ଟରେ ଏକାଧିକ ଲୋକ କୋଭିଡ ପଜିଟିଭ୍ ଥିବା ବିଏମସି ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳକୁ କେହି ଆସିବା ଯିବା ଉପରେ କଟକଣା ଜାରି କରାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ମେଡିସିନ ବିଏମସି ଯୋଗାଇଦେବ ବୋଲି ବିଏମସି ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ଆପାର୍ଟମେଣ୍ଟ ସଂଲଗ୍ନ ଦୋକାନଗୁଡ଼ିକୁ ମଧ୍ୟ ସିଲ୍ କରିଦିଆଯାଇଛି। ରାଜଧାନୀକୁ ପୁଣି ଫେରିଲା କଣ୍ଟେନ୍ଟମେଣ୍ଟ ଜୋନ। ସଂକ୍ରମଣ ବଢ଼ିବାରୁ ଫରେଷ୍ଟ ପାର୍କ ନିକଟସ୍ଥ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ କଣ୍ଟେନ୍ଟମେଣ୍ଟ ଜୋନ ଘୋଷଣା କରିଛି ବିଏମସି। ଆପାର୍ଟମେଣ୍ଟର ଏକାଧିକ ଲୋକ କୋଭିଡ ପଜିଟିଭ୍ ଥିବା ବିଏମସି ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳକୁ କେହି ଯିବା ଆସିବା ଉପରେ କଟକଣା ଜାରି କରିଥିବା କଟକଣା ଲଗାଇଛି ବିଏମସି। ସମ୍ପୃକ୍ତ ଅଞ୍ଚଳକୁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ, ମେଡିସିନ ବିଏମସି ପକ୍ଷରୁ ଯୋଗାଇ ଦିଆଯିବା ନେଇ ସୂଚନା ଦେଇଛି ବିଏମସି। ଏଥିସହ ଆପାର୍ଟମେଣ୍ଟ ସଂଲଗ୍ନ ଦୋକାନଗୁଡ଼ିକୁ ମଧ୍ୟ ସିଲ୍ କରିଛି ବିଏମସି।
ପୁଣି ରାଜଧାନୀକୁ ଫେରିଛି କଣ୍ଟେନ୍ଟମେଣ୍ଟ ଜୋନ। ଆମେ ଅଛୁ ଫରେଷ୍ଟ ପାର୍କ ପଛପଟ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟ ପରିସରରେ। ଆମେ ଆପଣଙ୍କୁ ସେଇ ଚିତ୍ର ଦେଖେଇବୁ, ଆପାର୍ଟମେଣ୍ଟର ଚିତ୍ର। କାରଣ ଏଠି ଯେତେବେଳେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି ଏବଂ ବିଶେଷ କରିକି ପ୍ରାଥମିକ ସୂଚନା କହୁଛି ବିଏମସିର ଏକାଧିକ ବ୍ୟକ୍ତି ଅର୍ଥାତ୍ 11 ଜଣ ଚିହ୍ନଟ ହୋଇଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ବିଏମସି ବର୍ତ୍ତମାନ ଏଠି ଗୁରୁତ୍ୱ ଦେଇଛି ଏବଂ କଣ୍ଟେନ୍ଟମେଣ୍ଟ ଜୋନ ବର୍ତ୍ତମାନ ଘୋଷଣା କରିଛି। ତେଣୁ ଭିତରେ ଯେଉଁମାନେ ବିଏମସିର ଆଡ଼ିସନାଲ କମିଶନର ଅଛନ୍ତି, ଅନ୍ୟାନ୍ୟ ଅଧିକାରୀମାନେ ଆସିଛନ୍ତି, ତେଣୁ ସେମାନେ ବର୍ତ୍ତମାନ ଛାନଭିନ କରୁଛନ୍ତି, ବିଶେଷ କରିକି କିଭଳି ଭାବରେ ଲେଖାଯାଉଛି ମାସ୍କ ଏବଂ ଅନ୍ୟାନ୍ୟ ସୋସିଆଲ ଡିଷ୍ଟାନ୍ସ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଆଉ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କାରଣ ଯେଉଁ ଭଳି ଭାବରେ ବିଏମସିର ଷ୍ଟାଫ୍ ମାନେ ଏଠି ଆସିକି ପହଞ୍ଚନ୍ତି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରି ଆମ ସହିତ ଅଛନ୍ତି ଆଡ଼ିସନାଲ କମିଶନର। ସାର୍, କ'ଣ କହିବେ, ବର୍ତ୍ତମାନ ଏଠି କ'ଣ କେମିତି ବର୍ତ୍ତମାନ ଆରେଞ୍ଜମେଣ୍ଟ ରହିଛି ଏବଂ କିଭଳି ଭାବରେ ବର୍ତ୍ତମାନ ମୁକାବିଲା କରିବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି?
ବର୍ତ୍ତମାନ ଯେହେତୁ ଏଠି ବହୁ ସଂଖ୍ୟାରେ ପଜିଟିଭ ମାନଙ୍କ ରୋଗୀଙ୍କ ସଂଖ୍ୟା ବାହାରିଲା, ତେଣୁ ଆମେ ଏଇଟାକୁ ଗୋଟେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଡିକ୍ଲେୟାର କରିଛୁ ଏବଂ ଏ ଭିତରେ ଯେତେ ବି ଅଧିବାସୀମାନେ ଅଛନ୍ତି ସମସ୍ତଙ୍କର ଆମେ ବର୍ତ୍ତମାନ 100% ଟେଷ୍ଟିଂ କରେଇବୁ ଏବଂ ଏ ଏରିଆଟାକୁ ମଧ୍ୟ ସାନିଟାଇଜ୍ କରାଯିବ ଏବଂ ତା ସହିତ ଯେଉଁମାନେ କୋମର୍ବିଡ଼ିଟି ଅଛନ୍ତି, ଆମର ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ଅଛନ୍ତି, ସେମାନେ ଏ ଭିତରେ ଘର ଘର ପଶି ସବୁ ଜାଗାରେ ସମସ୍ତଙ୍କର ସ୍ୱାସ୍ଥ୍ୟ ନିଶ୍ଚୟ ପରୀକ୍ଷା କରିବେ। ଆଉ ଯଦି କାହାର ଚିକିତ୍ସା ଦରକାର ହେଉଛି ବା କାହାକୁ ହସ୍ପିଟାଲାଇଜେସନ୍ ଦରକାର ହେଉଛି, ତାର ମଧ୍ୟ ସୁବନ୍ଦୋବସ୍ତ ଆମେ କରିବୁ।
କିନ୍ତୁ ପୂର୍ବରୁ ଯେମିତି ଥିଲା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ୱାର୍କର, ହେଲ୍ଥ ୱାର୍କର ଏବଂ ଆଶା ଦିଦି, ଏମାନଙ୍କୁ କିଛି ନିୟୋଜିତ କରାଯିବ କି କାର୍ଯ୍ୟକ୍ରମରେ?
ନାଇଁ, ଆମର ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ଅଛନ୍ତି ସେଥିରେ ତ ବିଭିନ୍ନ ଟିମ୍ର କମ୍ପୋଜିସନ୍ ଅଲଗା ଅଲଗା ଅଛି। ରାପିଡ଼ ରେସ୍ପନ୍ସ ଟିମ୍ ମାନେ ନିଶ୍ଚୟ ସବୁ ଘରର ସମସ୍ତଙ୍କର ସ୍ୱାସ୍ଥ୍ୟ ନିଶ୍ଚୟ ପରୀକ୍ଷା କରିବେ। ଯେହେତୁ ଏତେ ସଂଖ୍ୟକ ପଜିଟିଭ ସଂଖ୍ୟା ଏଠି ବାହାରିଛି, ତେଣୁ ନିଶ୍ଚୟ ଆମେ ବିଏମସି ତରଫରୁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବୁ ଏବଂ ଏ ଯେଉଁ ସ୍ପ୍ରେଡଟାକୁ ବନ୍ଦ କରିବା ପାଇଁ ଯାହା ଏସ୍ଓପି ଅନୁସାରେ ଯାହା ପଦକ୍ଷେପ ଅଛି ଆମେ ନେବୁ।
କିନ୍ତୁ ପ୍ରକୃତରେ 11 ଜଣ ଚିହ୍ନଟ ଅଛନ୍ତି ନା କେତେଟା ଘରୁ କେତେ ଜଣ ଚିହ୍ନଟ ହେଇଛନ୍ତି?
ନାଇଁ, ବର୍ତ୍ତମାନ ଆମେ 13 ଜଣଙ୍କୁ ଚିହ୍ନିତ ହେଇଛି। ଚିହ୍ନଟ ହେଲା ପରେ ଆଜି ମଧ୍ୟ ରିପୋର୍ଟ ଆସିଛି। ଆଜି ରିପୋର୍ଟରେ ବି ଆଉ କିଛି ପଜିଟିଭ ଅଛନ୍ତି ବୋଲି ମଧ୍ୟ ଆମେ ଶୁଣୁଛୁ। ତେଣୁ ସମସ୍ତଙ୍କର ଟେଷ୍ଟ ହେଇସାରିଲା ପରେ ହିଁ ପ୍ରକୃତ ସଂଖ୍ୟା ଜଣାପଡ଼ିବ।
ଆପାର୍ଟମେଣ୍ଟରେ କେତେ ଘର ଅଛି କେମିତି?
ଏଠି ପ୍ରାୟ 203 ଭଳିଆ ଘର ଅଛି।
ଆଚ୍ଛା, କିନ୍ତୁ ଗୋଟେ ପୂଜା ପୂର୍ବରୁ ଏବଂ ତା ସାଙ୍ଗରେ ଶୀତ ପୂର୍ବରୁ ଇଏ ଗୋଟେ ବିଏମସି ପାଇଁ ବଡ଼ ଚ୍ୟାଲେଞ୍ଜ କି?
ନିଶ୍ଚୟ ଏଇଟା ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ। ଏ ଚ୍ୟାଲେଞ୍ଜର ମୁକାବିଲା କେବଳ ଆମେ ସଚେତନତା ଯୋଗୁଁ କରିପାରିବା। ମୁଁ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବି ଯେ ଆମେ ସମସ୍ତେ, ଯଦିଓ କୋଭିଡ଼ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଯାଇନାହିଁ, କିନ୍ତୁ କୋଭିଡ଼ର ଯେତେ ଆମର ପ୍ରିକସନ୍ ରହିଛି ଆମେ ସମସ୍ତେ ନିଶ୍ଚୟ ନେବା।
ଯେ କାହିଁକି ଗୋଟେ ନିୟନ୍ତ୍ରଣ ବାହାରକୁ ପଳେଇଲା ପୁଣି ଭୁବନେଶ୍ୱର? ଏଗୁଡ଼ା ସାରା ରାଜ୍ୟରେ କମୁଛି, ସାରା ଜିଲ୍ଲାରେ କମୁଛି, ରାଜ୍ୟର ବହୁ ଜିଲ୍ଲାରେ। ତେଣୁ ଏ କାହିଁ ଭୁବନେଶ୍ୱର କାହିଁକି ବର୍ତ୍ତମାନ କଟକଣାଟି ବାଟବଣା ହେଇଯାଉଛି?
ସିଏଟା ତ ସେଇ ଜିନିଷ ମୁଁ କହୁଛି, ସଚେତନତାର ନିଶ୍ଚୟ କିଛି ନା କିଛି କେଉଁଠି ଆମର ଟିକେ ଅଭାବ ରହିଯାଉଛି। ତେଣୁ ଆମେ ସମସ୍ତେ ସଚେତନ ନିଜେ ହେବା, ଅନ୍ୟମାନଙ୍କୁ ସଚେତନ କରିବା, ତା ଦ୍ୱାରା ହିଁ ଆମେ ଏଟାକୁ ଦୂର କରିପାରିବା।
ନିହାତି ଭାବରେ ଯାହା ବର୍ତ୍ତମାନ କହୁଥିଲେ ବିଏମସିର ଆଡ଼ିସନାଲ କମିଶନର ଯେ ଲେଖାଯାଇଛି, କ୍ଲୋଜ୍ କରାଯାଇଛି ଆପଣ ଦେଖୁଥିବେ ଯେତେବେଳେ ବିଏମସିର ଷ୍ଟାଫ୍ ଏଠି ଆସି ପହଞ୍ଚିଛନ୍ତି, କାରଣ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଯେଉଁଭଳି ଭାବରେ ବୋର୍ଡ଼ ଲେଖାଯାଇଛି, କାରଣ commercial establishment is the shop ଲେଖାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଯାହା ତାଙ୍କର ଦରକାର ଖାଦ୍ୟ ଉପଯୋଗୀ ଉପକରଣ ସମ୍ପୂର୍ଣ୍ଣ ଭାବରେ ସେମାନେ ପାଖରେ ପହଞ୍ଚାଇବେ। ଏଥିପାଇଁ ମଧ୍ୟ ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ରହିଛି, ତେଣୁ ସେମାନେ ମଧ୍ୟ ଆସିବେ, ଯାଞ୍ଚ କରିବେ। ଏଭଳି ଭାବରେ ବର୍ତ୍ତମାନ ରହିଛି ବିଏମସିର ନିର୍ଦ୍ଦେଶ। ତେଣୁ କେତେ କଡ଼ାକଡ଼ି ଭାବରେ ଏହାକୁ ପାଳନ କରୁଛନ୍ତି ତାହା ଦେଖିବାର ବର୍ତ୍ତମାନ କଥା।